ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବଦ୍‌ଗୀତାର ଅଧ୍ୟାୟ ୨ର ଶ୍ଲୋକ ୯ଟି ପାଠ କରିବା ଏବଂ ଶ୍ଲୋକ ୯ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ ୯ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ ୯ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶଃ ପରନ୍ତପଃ ନ ଯସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବଃ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ ୯ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି ଏବଂ ତାପରେ ମୁଁ ଆପଣମାନଙ୍କୁ ତାର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତାର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇବି। ସଞ୍ଜୟ କହିଲେ, ଏହିପରି ଭାବରେ ଶତ୍ରୁ ଦମନକାରୀ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏହା କହି ସେ ନୀରବ ହେଲେ। ଏବେ ମୁଁ ଆପଣମାନଙ୍କୁ ଏହାର ଭାବାର୍ଥଟି ପଢ଼ିକରି ଶୁଣାଇବି। ଅର୍ଜୁନ ଯୁଦ୍ଧ କରିବାକୁ ଯାଉନାହାନ୍ତି, ବରଂ ତତ୍ପରିବର୍ତ୍ତେ ସେ ଯୁଦ୍ଧକ୍ଷେତ୍ର ତ୍ୟାଗ କରି ଭିକ୍ଷା କରିବାକୁ ଯାଉଛନ୍ତି। ଏ କଥା ଶୁଣି ବୋଧହୁଏ ଧୃତରାଷ୍ଟ୍ର ଖୁବ୍ ଖୁସି ହୋଇଥିବେ। କିନ୍ତୁ ଅର୍ଜୁନଙ୍କୁ ପରନ୍ତପ ବୋଲି କହି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ହତାଶ କରି ପକାଇଲେ। ପରନ୍ତପ ଅର୍ଥାତ୍ ଶତ୍ରୁ ଦମନକାରୀ, ମାନେ ଯିଏ ଶତ୍ରୁଙ୍କୁ ଦମନ କରିବାର ତାଙ୍କ ପାଖରେ କ୍ୱାଲିଟି ଥାଏ, ଆବିଲିଟି ଥାଏ, ସେମାନଙ୍କୁ କୁହାଯାଇଥାଏ ଶତ୍ରୁ ଦମନକାରୀ। ଯଦିଓ ପାରିବାରିକ ମୋହ ଯୋଗୁଁ ଅର୍ଜୁନ ସାମୟିକ ଭାବରେ ମିଥ୍ୟା ଶୋକ ମୋହରେ ଅଭିଭୂତ ହୋଇପଡ଼ିଥିଲେ, ତଥାପି ସେ ପରମଗୁରୁ ଶ୍ରୀକୃଷ୍ଣଙ୍କଠାରେ ଏକ ଶିଷ୍ୟ ଭାବରେ ଆତ୍ମସମର୍ପଣ କରିଥିଲେ। ତେବେ ଏହି ଶ୍ଲୋକର ଭାବାର୍ଥରେ ଆପଣ ଆମମାନଙ୍କୁ ଏଇଟା ଭଗବାନ ଶ୍ରୀକୃଷ୍ଣ ବୁଝାଇବାକୁ ଚାହିଁଛନ୍ତି ଯେ ଯେତେବେଳେ ସଞ୍ଜୟ, ମାନେ କି ଦୁର୍ଯ୍ୟୋଧନଙ୍କର ବାପା କିଏ ଥିଲେ? ଧୃତରାଷ୍ଟ୍ର ଥିଲେ। ମାନେ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ କିଏ ଥିଲେ? ଧୃତରାଷ୍ଟ୍ରଙ୍କର ତାଙ୍କର ମୁଖ୍ୟମନ୍ତ୍ରୀ ଥିଲେ। ତ ଯେତେବେଳେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁକିଛି ଜିନିଷ, କୁରୁକ୍ଷେତ୍ରରେ କ'ଣ କ'ଣ ହେଉଛି ସେ ସବୁକିଛି ଜିନିଷ ଧୃତରାଷ୍ଟ୍ରଙ୍କୁ କହୁଥିଲେ, ଠିକ୍ ସେଇ ସମୟରେ ସଞ୍ଜୟ ଏଇଟା ମଧ୍ୟ କହିଛନ୍ତି ଯେ କୌରବମାନଙ୍କର ପକ୍ଷର ଦଳର ମାନେ ସମସ୍ତ ଲୋକମାନଙ୍କୁ ଦେଖିକିନା ସେହି ସମୟରେ ଅର୍ଜୁନଙ୍କର କେଉଁଭଳି ଭାବରେ ରିଆକ୍ସନ୍ ଥିଲା, ସେ କେଉଁଭଳି ଭାବରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ସେଇ ସବୁ ଜିନିଷ ଅର୍ଜୁନ କହିଛନ୍ତି, ସରି, ସଞ୍ଜୟ କହିଛନ୍ତି ଧୃତରାଷ୍ଟ୍ରଙ୍କୁ। ତେବେ ସେଇ ସବୁ କଥା ଶୁଣିକିନା ଧୃତରାଷ୍ଟ୍ର ମନେ ମନେ କି ମାନେ ସେ ବହୁତ ଖୁସି ହେଇଯାଉଥିଲେ, କାହିଁକି ନା ଯଦି ଅର୍ଜୁନ ଯୁଦ୍ଧରୁ ବାହାରି ଯିବେ, ତାହେଲେ ଦୁର୍ଯ୍ୟୋଧନ ତ ନିହାତି ଭାବରେ ସେଇ ଯୁଦ୍ଧରେ ସିଏ ହିଁ ଉତ୍ତୀର୍ଣ୍ଣ କରିବେ ଏବଂ ସବୁକିଛି ରାଜ୍ୟ ଦୁର୍ଯ୍ୟୋଧନଙ୍କୁ ହିଁ ମିଳିବ ଏବଂ ରାଜା ମଧ୍ୟ ଦୁର୍ଯ୍ୟୋଧନ ହିଁ ହେବେ। କିନ୍ତୁ ଯେଉଁଟାକି ଠିକ୍ ନଥିଲା, ଯେଉଁଟାକି ଦୁର୍ଯ୍ୟୋଧନ ଅସତ୍ ଉପାୟରେ ସବୁକିଛି ରାଜ୍ୟ ଅର୍ଜୁନଙ୍କ ଠାରୁ ସେ ଛଡ଼େଇ ନେଇଥିଲେ। ତେବେ ଏଇଠାରେ ଏହା କୁହାଯାଇଛି। ତାପରେ ସଞ୍ଜୟ ମଧ୍ୟ କହିଛନ୍ତି, କିନ୍ତୁ ଅର୍ଜୁନଙ୍କୁ ପରନ୍ତପ ବୋଲି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ହତାଶ କରି ପକେଇଥିଲେ। ଅର୍ଥାତ୍ ସଞ୍ଜୟ ଭଗବାନ ଶ୍ରୀକୃଷ୍ଣଙ୍କୁ ପରନ୍ତପ ବୋଲି ଏଠାରେ କହିଛନ୍ତି, କାହିଁକି ନା ଅର୍ଜୁନ ହୁଏତ ତାଙ୍କର ହୃଦୟ କୋମଳ, ସିଏ ମାନେ କି ଭବିଷ୍ୟତ କଥା ଜାଣିପାରୁନାହାନ୍ତି, ସମସ୍ତଙ୍କ ମନ କଥା ସେ ଜାଣିପାରୁନାହାନ୍ତି। ସେ ଜାଣିପାରୁନାହାନ୍ତି ଯେ କେଉଁମାନେ ସେ ଯେଉଁମାନଙ୍କୁ ତାଙ୍କର ନିଜର ପରିବାର ବର୍ଗ ଭାବିକିନା ସେ ହତ୍ୟା କରିବେ ନାହିଁ ବୋଲି ସେ ଭାବୁଛନ୍ତି, ଆଉ ସେଇମାନେ ହିଁ ତାଙ୍କର ପଛରେ ତାଙ୍କ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଜାଣିଛନ୍ତି। କାହିଁକିନା ଭଗବାନଙ୍କୁ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁକିଛି ଜିନିଷ ତାଙ୍କୁ ମାନେ କି ଜଣାଥାଏ। ତେବେ ଏଠାରେ କୁହାଯାଇଛି, ଯଦିଓ ପାରିବାରିକ ମୋହ ଯୋଗୁଁ ଅର୍ଜୁନ ସାମୟିକ ଭାବରେ ମିଥ୍ୟା ଶୋକ ମୋହରେ ଅଭିଭୂତ ହୋଇପଡ଼ିଥିଲେ, ତଥାପି ସେ ପରମ ଗୁରୁ ଶ୍ରୀକୃଷ୍ଣଙ୍କଠାରେ ଏକ ଶିଷ୍ୟ ଭାବରେ ଆତ୍ମସମର୍ପଣ କରିଥିଲେ। ଯେହେତୁ ଅର୍ଜୁନ ତାଙ୍କର ସଖା, ତାଙ୍କର ଯିଏ ପରମ ଗୁରୁ ମାନେ କି ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ତାଙ୍କ ନିଜକୁ ସମର୍ପଣ କରିଛନ୍ତି, ଠିକ୍ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସବୁ ଜିନିଷରେ ଗାଇଡ଼ କରୁଛନ୍ତି ଯେ ତାଙ୍କୁ କ'ଣ କରିବା ଠିକ୍ ଏବଂ କ'ଣ କରିବା ଭୁଲ। ଏହାପରେ ଲେଖାଯାଇଛି ଯେ ଏଥିରୁ ଜଣାଗଲା ଯେ ସେ ଖୁବ୍ ଶୀଘ୍ର ଏହି ପରିବାର ମୋହରୂପୀ ମିଥ୍ୟା ଦୁଃଖରୁ ମୁକ୍ତ ହେବେ ଏବଂ ଉପଯୁକ୍ତ ଜ୍ଞାନାଲୋକରେ ଉଦ୍ଭାସିତ ହୋଇପଡ଼ିବେ। ଅର୍ଥାତ୍ ଆତ୍ମାନୁଭୂତି ବା କୃଷ୍ଣ ଚେତନା ଲାଭ କରି ସେ ନିଶ୍ଚିତ ଭାବରେ ଯୁଦ୍ଧ କରିବେ। ଏହିପରି ଭାବରେ ଧୃତରାଷ୍ଟ୍ରଙ୍କର ଆନନ୍ଦ ନିରାନନ୍ଦରେ ପରିଣତ ହେବ, କାରଣ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଜ୍ଞାନାଲୋକ ଲାଭ କରି ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିବେ। ତେବେ ଏହି ଶ୍ଲୋକର ଅନ୍ତରେ ଏଇଟା କୁହାଯାଇଛି, ଯେହେତୁ ଅର୍ଜୁନ ତାଙ୍କ ନିଜକୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ସମର୍ପଣ କରିଛନ୍ତି, ଠିକ୍ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିହାତି ଭାବରେ ତାଙ୍କୁ ମାନେ କି ଶିକ୍ଷା ଦେବେ ଏବଂ ତାଙ୍କୁ ବୁଝାଇବେ ଯେ ତାଙ୍କର ଯୁଦ୍ଧ କରିବାଟି କେତିକି ଜରୁରୀ, ଏବଂ ଯେହେତୁ ସେ ଜଣେ କ୍ଷତ୍ରିୟ ବ୍ୟକ୍ତି ଏବଂ ଯେହେତୁ ତାଙ୍କର ଧର୍ମ ହେଉଛି କ୍ଷତ୍ରିୟ, ତେବେ କ୍ଷତ୍ରିୟମାନଙ୍କର ଧର୍ମ କ'ଣ, ସେମାନଙ୍କ କ୍ଷତ୍ରିୟ ଧର୍ମର ମାନେ କି କେମିତି ପାଳନ କରିବା ଦରକାର ଏବଂ ତାଙ୍କର ମାନେ କି ଅର୍ଜୁନଙ୍କୁ କେମିତି ଧର୍ମ ପଥରେ ଯିବା ଦରକାର, ସେ ସବୁ କିଛି ଜିନିଷ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇବେ ଏବଂ ଅର୍ଜୁନ ନିହାତି ଭାବରେ ଯୁଦ୍ଧରେ ଆଗକୁ ବଢ଼ିବେ ଏବଂ ଯୁଦ୍ଧରେ ଜିତିବେ ମଧ୍ୟ। ଏବଂ ଏବେ ଏହାପରେ କ'ଣ ହେଇଛି ନା, ମାନେ କି ଯେତେବେଳେ ସଞ୍ଜୟ ଏହି ସବୁ କିଛି କଥା ଧୃତରାଷ୍ଟ୍ରଙ୍କୁ କହିଲେ, ଠିକ୍ ସେହି ସମୟରେ ଧୃତରାଷ୍ଟ୍ର ଯେଉଁ ଖୁସି ହେଉଥିଲେ ଆଗ କଥା ଶୁଣିକିନା, ତାଙ୍କର ସୁଖଟି ଏବେ ଦୁଃଖରେ ପରିଣତ ହୋଇଅଛି। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଶ୍ଲୋକ ୯ ଭିଡ଼ିଓଟି ଭଲ ଭାବରେ ବୁଝା ପଡ଼ିଥିବ। ତେବେ ଆପଣମାନଙ୍କୁ ମୋର ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।